ସଙ୍କଟରେ କୋରାପୁଟ ଜିଲ୍ଲା ଜୟପୁରର ଜଗନ୍ନାଥ ସାଗର। ଦିନକୁ ଦିନ ସହର ବଢିବାକୁ ଲାଗୁଛିକିନ୍ତୁ ସେହି ଅନୁସାରେ ଜଳାଶୟ କମୁଥିବା ଦେଖିବାକୁ ମିଳୁଛି। ରାଜ ରାଜୁଡ଼ା ସମୟରୁ ଅଛି ଏହି ଜଗନ୍ନାଥ ସାଗର। ଧୀରେ ଧୀରେ ଏହା ବିଲୁପ୍ତ ହେବାରେ ଲାଗୁଛି। ଲୋକଙ୍କ ଜଳ ସମସ୍ୟା ଦୂର କରିବା ପାଇଁ 300 ବର୍ଷ ପୂର୍ବେ 4ଟି ଜଳାଶୟ ନିର୍ମିତ ହୋଇଥିଲା, ଯାହାର ନାମ ରଖାଯାଇଥିଲା ଜଗନ୍ନାଥ ସାଗର, ଖଜୁରୀ ବନ୍ଧ, ନୀଳକଣ୍ଠ ସାଗର, ଗୋବର୍ଦ୍ଧନ ମୁଡ଼ା। ସବୁଠାରୁ ବଡ଼ ସାଗର ହେଉଛି 63 ଓସାର ବିଶିଷ୍ଟ ଜଗନ୍ନାଥ ସାଗର। ଧୀରେ ଧୀରେ ଏହି ଜଗନ୍ନାଥ ସାଗର ସଂକୁଚିତ ହେବାରେ ବସିଲାଣି। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସାଗର ଏବେ ପଙ୍କରେ ହଜିଯାଇଛି।
ଗୁଲମି କଥା ଯୋଉ ଉଠିଥିଲା, ଗୁଲମିରେ ଫରେଷ୍ଟ କନଜରଭେସନ ଆକ୍ଟର ଭାୟୋଲେସନ ହେଇଛି, ଫରେଷ୍ଟ ରାଇଟ୍ ଆକ୍ଟର ଭାୟୋଲେସନ ହେଇଛି। କାହିଁକି ନା ଫରେଷ୍ଟର ଯୋଉ 4.772 ଏକରର ଜାଗାକୁ ଯୋଉ ଡାଇଭର୍ଟ କରିବା କଥା ଉଠିଥିଲା, ସେଠି ଯୋଉ ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟ କରିବା ପାଇଁ ଯୋଉ କଥା ଉଠିଥିଲା, ସେଥିରେ ଟର୍ମସ୍ ଆଣ୍ଡ କଣ୍ଡିସନରେ ମେନସନ ହେଇଥିଲା ଯେ ସେଇ ଯୋଉ ପ୍ରୋଜେକ୍ଟ ପ୍ରପୋନାଣ୍ଟ ସେ ଟନେଲ କରିବ, ମାନେ ପାହାଡ଼ ମଝିରେ ହୋଲ୍ କରିକି ଟନେଲ କରିକି ପାଣିକୁ ତା ଭିତରେ ନେଇ ସେ ଇଲେକ୍ଟ୍ରିକ୍ ଜେନେରେଟ୍ କରିବ, ରେଷ୍ଟ ୱାଟରକୁ ମେନ୍ କୋର୍ସରେ କନେକ୍ଟ କରିବା ପାଇଁ ତାର ପ୍ରୋଭିଜନ ଥିଲା। କିନ୍ତୁ ତାକୁ ଭାୟୋଲେଟ୍ କରିକି ସିଏ ଓପେନ୍ ଚ୍ୟାନେଲ କରିଛି, ମାନେ ଓପେନ୍ କେନାଲ କରିଛି, ପାଖାପାଖି 50-60 ମିଟର ଚଉଡ଼ାରେ ପାହାଡ଼କୁ ପୁରା ଖୋଳିକି ଗୋଟେ କେନାଲ କରିଛି, ଯଦ୍ୱାରା ଫରେଷ୍ଟ ଡିଗ୍ରେଡ୍ ହେଲା, ସଏଲ୍ ଇରୋଜନ ହେଇଛି, ମାଟି ଖୋଳିକି ସିଏ ବାହାର କରିଛି, ଗଛ କାଟିଛି, ଯୋଉଟାକି ଫରେଷ୍ଟ ରାଇଟ୍ ଆକ୍ଟର, ଫରେଷ୍ଟ କନଜରଭେସନ ଆକ୍ଟର ଏଗେନଷ୍ଟରେ ଯାଇଛି, ଭାୟୋଲେସନ ହେଇଛି। କିନ୍ତୁ ସେଇ ଯୋଉ ଅଧିକାରୀ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସେ ଏରିଆକୁ ପ୍ରୋଟେକ୍ସନ କରିବା ପାଇଁ, ସେ ତାଙ୍କର ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ବିଫଳ ହେଇଛନ୍ତି।
ଏମାନଙ୍କୁ ବିଗତ ଡିସେମ୍ବର 2018ରୁ ଇନଷ୍ଟ୍ରକ୍ସନ୍ ଅଛି, ଏମାନେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଜବରଦଖଲ ଉଚ୍ଛେଦ କରିବେ। ଆଉ ଆପଣମାନଙ୍କ ଏମାନେ ଦୁଇ ଦୁଇ ଥର କମିଟି ମିଟିଂ କରିଥିଲେ, ତାର କମ୍ପ୍ଲିଟ୍ ରିପୋର୍ଟ ଦେବେ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟିମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଦଳ ସଫା କରିବା ପାଇଁ ଆଉ ୟାର ବ୍ୟୁଟିଫିକେସନ୍ ରିନୋଭେସନ୍ କାମ ଉପରେ ଧ୍ୟାନ ଦେବା ପାଇଁ। ଏହି ସମସ୍ତ ରିପୋର୍ଟ ସେମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ NGT କୋର୍ଟରେ ଦାଖିଲ କରିବା ପାଇଁ ଏମାନଙ୍କୁ ମାନେ ବହୁତ ସମୟ ଆଗରୁ ଇନଷ୍ଟ୍ରକ୍ସନ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏମାନେ କୌଣସି ପ୍ରକାର ରିପୋର୍ଟ ସବମିଟ୍ କରିନାହାନ୍ତି। ଯେଉଁଥିପାଇଁ ଆମେ ଲାଷ୍ଟ ହିୟରିଂରେ ଆମେ ଡିମାଣ୍ଡ କରୁଛୁ ଅନରେବଲ୍ ଜଷ୍ଟିସ୍ଙ୍କୁ, କଲେକ୍ଟରଙ୍କ ଏଗେନଷ୍ଟ ସମନ ଜାରି କରାଯାଉ। ଏମାନେ ଆଉ କଲେକ୍ଟରଙ୍କୁ ନେକ୍ସଟ ହିୟରିଂରେ ଏମାନଙ୍କର କଲେକ୍ଟରଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଓ ଉପସ୍ଥିତ ରହିବା ପାଇଁ କୋର୍ଟରେ ଆମେ ଡିମାଣ୍ଡ କରୁଛୁ।
ଜୟପୁରରେ ଥିବା ଏହି ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ସରୁଛି ସତ, କିନ୍ତୁ ଜିଲ୍ଲା ପ୍ରଶାସନର ଇଚ୍ଛାଶକ୍ତି ଅଭାବରୁ ଏହି ସାଗରରେ ପଙ୍କ ଉଦ୍ଧାର ହେଉ କିମ୍ବା ଜବରଦଖଲ ଉଚ୍ଛେଦ ହେଉ, କାମ ଇଞ୍ଚେ ମଧ୍ୟ ଆଗକୁ ବଢ଼ିପାରୁନାହିଁ। ଜୟପୁର ସ୍ଥାନୀୟ ବାସିନ୍ଦା କହିଛନ୍ତି କି ଜଳ ସମ୍ପଦରେ ରହିଥିବା ଜଗନ୍ନାଥ ସାଗରକୁ ପୂର୍ଣ୍ଣ କରିବା ସହ ଜବରଦଖଲ ମଧ୍ୟ ହଟିପାରିବ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଜଗନ୍ନାଥ ସାଗର ଏବେ ବର୍ତ୍ତମାନ NGT, ଯେଉଁଟା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ସେଠି ବର୍ତ୍ତମାନ ତା ଉପରେ ଜଣେ ଇଏ ମାନେ ଜୟପୁର ଉପଖଣ୍ଡର ଜଣେ ବ୍ୟକ୍ତି ତାକୁ ସେ PIL file କରିଛନ୍ତି, ଯେଉଁଟାକି ବିଚାରାଧୀନ ରହିଛି। କିନ୍ତୁ ତା ଉପରେ ଯାହା ବି NGTରୁ ଇଣ୍ଟେରିମ୍ ଡିରେକ୍ସନ୍ ଯେଉଁଟା ଆସିଛି ଯେ ପ୍ରତି ବିଭାଗ ଯେଉଁଗୁଡ଼ା ସମ୍ପୃକ୍ତ ବିଭାଗ ତାଙ୍କୁ ନେଇ ସମନ୍ୱୟ ମିଟିଂ କରାଯାଉ ଏବଂ ତାର ଯେଉଁ ଦଳ ରହିଛି ତାକୁ ଡିୱିଡ଼ିଂ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ଷ୍ଟେପ୍ ନିଆଯାଉ। ଯଥା ଯେମିତି ଚିଲିକା ଡେଭଲପମେଣ୍ଟ ଅଥରିଟି CDA ଅଛି, ତାଙ୍କ ପାଖରେ ଯେଉଁ ଡିୱିଡ଼ିଂ ମେସିନ୍ ଅଛି ସେ ମେସିନ୍କୁ ଆଣି ତାକୁ ଡିୱିଡ଼ିଂ କରାଯାଉ ଏବଂ ଯେଉଁ ଏନକ୍ରୋଚମେଣ୍ଟ ଅଛି ଜଗନ୍ନାଥ ସାଗରର ଏନକ୍ରୋଚମେଣ୍ଟକୁ ରିମୁଭ୍ କରାଯାଉ ଏବଂ ଯେଉଁ ଡ୍ରେନ୍ ପାଣି, ରେନ୍ ୱାଟର, ଡ୍ରେନ୍ ୱାଟର ଯେଉଁ ପାଞ୍ଚ ପଟେ ଇନଲେଟ୍ ହେଇକି ଯେଉଁ ଭିତରକୁ ପଶୁଛି ତାକୁ କିଭଳି ପରିଷ୍କାର କରି ପରିଷ୍କାର ପାଣି ଭିତରକୁ ଛଡ଼ାଯାଉ, ତା ପାଇଁ ଆମେ ଦରକାର ପଡ଼ିଲେ ଆମେ ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି କରିବୁ, ଯେଉଁଟାକି ପାଣିଟା ତା ଭିତର ଦେଇକି ପାସ୍ କରିବ, ଯାହାଫଳରେ କି ଜଗନ୍ନାଥ ସାଗରକୁ ସବୁବେଳେ ମାନେ ନିର୍ମଳ ଝର, ନିର୍ମଳ ପାଣି ଯାଇପାରିବ।
ଏହି ଜଗନ୍ନାଥ ସାଗର ପଙ୍କ ଏବଂ ଦଳରେ ହଜିବାକୁ ବସିଲାଣି। ଏହି ବିଶାଳକାୟ ଜଳାଶୟ ଦିନେ ଜୟପୁର ବାସିନ୍ଦାଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଥିଲା। ସମୟ ଅନୁସାରେ ଏବେ ଏହା ସମ୍ପୂର୍ଣ୍ଣ ଭାବେ ଲିଭିବାକୁ ବସିଲାଣି। କେବେ ଏହି ଜଳାଶୟକୁ ଉଦ୍ଧାର କରାଯିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।